ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଖବର ରହିଛି, ଯାହା ରହିଛି କି ଆପଣ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତି, ସେଇ ଇଲେକ୍ଟ୍ରିକ୍ ବିଲ୍କୁ ଆପଣ କିଭଳି ଭାବେ ନିଜେ ଘରେ ବସି ନିଜ ମୋବାଇଲରେ ହିଁ ଦେଖିପାରିବେ କି ଆପଣଙ୍କ ମିଟରରେ କେତେ ବିଲ୍ ଆସିଛି ଏବଂ କେଉଁ ମାସ କେତେ ଟଙ୍କା ପଇଠ ହୋଇଥିଲା ଏବଂ କେତେ ଟଙ୍କା ଏରିୟର ଅଛି କିମ୍ବା କେତେ ଟଙ୍କା ବାକି ରହିଛି, ସବୁ କିଛି ଡିଟେଲ୍ସ ଜାଣିପାରିବେ ଏବଂ କେଉଁ ତାରିଖରେ ଆପଣଙ୍କର ବିଲ୍ ମିଟରଟି ଲାଗିଥିଲା ଏବଂ ସବୁ କିଛି ଡିଟେଲ୍ସ A to Z ଆପଣ ଜାଣିପାରିବେ। ମୁଁ ଭିଡ଼ିଓରେ ଆପଣଙ୍କୁ ପୁରା ହିଁ ଜଣାଇଦେବି। ତା ପୂର୍ବରୁ ଆପଣ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିଲି। ବ୍ରାଉଜରକୁ ଆସିଲା ପରେ ଦେଖନ୍ତୁ, ଏଇ ଯେଉଁ ରହିଛି ଯେଉଁ ଥ୍ରୀ ଡଟ୍, ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ଟିକୁ ଅନ୍ କରିଦେବେ। କ'ଣ ପାଇଁ ନା ଡେସ୍କଟପ୍ ମୋଡ଼୍ଟି ଅନ୍ କରିଦେଲେ ଆପଣ ଭିଜୁଆଲଟି ଯେଉଁ ଦେଖାଯିବ ତାହାକୁ କ୍ଲିୟରରେ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ଟି ଅନ୍ କରିଦେଲି। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ଅନ୍ କଲା ପରେ ଆପଣଙ୍କ ପାଖରେ ଏଇଠି ଠିକ୍ ଚିହ୍ନ ପଶିଯିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର ଦେଖିବାର ଅଛି। ଆପଣ କିଭଳି ଭାବେ ଦେଖିବେ, ଦେଖନ୍ତୁ ମୁଁ କହୁଛି। ଆପଣ ଗୁଗୁଲ୍ ସର୍ଚ୍ଚ ବକ୍ସରେ ଆସି ସର୍ଚ୍ଚ କରିବେ ଓଡ଼ିଶା ଡିସ୍କମ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କ'ଣ ସର୍ଚ୍ଚ କରିବେ ନା, ଆପଣ ପୁରା ହିଁ ଲାଇଭ୍ ଭିଜୁଆଲରେ ଦେଖାଉଛି। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ଓଡ଼ିଶା ଡିସ୍କମ୍। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଆପଣ ଯଦି ତା ଉପରେ ମଧ୍ୟ କ୍ଲିକ୍ କରିବେ ତାହେଲେ ମଧ୍ୟ ଆପଣ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସର୍ଚ୍ଚ କଲି ଓଡ଼ିଶା ଡିସ୍କମ୍। ଦେଖନ୍ତୁ, ଓଡ଼ିଶା ଡିସ୍କମ୍ ସର୍ଚ୍ଚ କଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଗଲା। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ୱେବସାଇଟ୍ ଆସିଗଲା। ଏଇଭଳି ୱେବସାଇଟ୍ ଆସିଲା ପରେ ଆପଣ ଯେଉଁ ରହିଛି www.odishadiscom.com, ଆପଣ ତା ଉପରେ କ୍ଲିକ୍ କରିବେ। ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ଓଡ଼ିଶାର। ଆପଣ ଯଦି ଓଡ଼ିଶାର ବାସିନ୍ଦା ହେଇଥିବେ ତାହେଲେ ଆପଣ ଯେକୌଣସି ବ୍ୟକ୍ତିର ଚାହିଁବେ ତା'ର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦେଖିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଷ୍ଟେପ୍, ପରବର୍ତ୍ତୀ ଷ୍ଟେପ୍। ଦେଖନ୍ତୁ, ଆପଣଙ୍କର ଏଇ ୱେବସାଇଟ୍କୁ ଆସିଲା ପରେ ଏଇ ଯେଉଁ ରହିଛି ବିଲ୍ ଅନଲାଇନ୍, ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ବିଲ୍ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଡାଇରେକ୍ଟ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଇଣ୍ଟରଫେସ୍ ଓପନ୍ ହେଇଗଲା ପରେ ଦେଖନ୍ତୁ ଆପଣ କ'ଣ କ'ଣ ରହିଛି। ଆପଣଙ୍କର ଯଦି କନଜ୍ୟୁମର ନମ୍ବର ଏବଂ ଆପଣ ସବୁ ଜାଣିଛନ୍ତି ତାହେଲେ ଆପଣ କନଜ୍ୟୁମର ନମ୍ବର ମଧ୍ୟ ଦେଇ ଜାଣିପାରିବେ। ଏବଂ ଯଦି ଆପଣ କନଜ୍ୟୁମର ନମ୍ବର ଜାଣିନାହାନ୍ତି, କେବଳ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ର ଯିଏ ମାଲିକ ତାଙ୍କ ନେମ୍ ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ କ'ଣ ରହିଛି, ଯେଉଁ ସେକେଣ୍ଡ ଷ୍ଟେପ୍ଟି ଆପଣ ସବୁବେଳେ ୟୁଜ୍ କରିବେ, ଏହା ବହୁତ ସୁବିଧା ହେଉଛି। ଏ ଯେଉଁ ରହିଛି ଦେଖନ୍ତୁ କନଜ୍ୟୁମର ନେମ୍, ଆପଣ ତାପରେ ଆପଣଙ୍କ ନେମ୍ଟି ଟାଇପ୍ କରିଦେବେ। ଇଲେକ୍ଟ୍ରିସିଟି ବିଲ୍ଟି ଯାହା ନାଁର ଅଛି ଆପଣ ତାଙ୍କ ନେମ୍ଟି ଟାଇପ୍ କରିଦେବେ। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ତାଙ୍କ ନେମ୍ଟି ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ଏଇ ଯେଉଁ ରହିଛି ଦେଖନ୍ତୁ କମ୍ପାନୀ, ଆପଣଙ୍କର ଯେଉଁ କମ୍ପାନୀ, ଆପଣଙ୍କର ନେସ୍କୋ କିମ୍ବା TPWDL କିମ୍ବା TPSODL, ଆପଣ ଯେଉଁ କମ୍ପାନୀ ଆପଣ ସେଇ କମ୍ପାନୀକି ୟୁଜ୍ କରିଦେବେ। ଦେଖନ୍ତୁ, ମୋର ନେସ୍କୋ, ତେଣୁ ମୁଁ ବର୍ତ୍ତମାନ ଏଇ ଯେଉଁ କମ୍ପାନୀରେ ନେସ୍କୋକୁ ସିଲେକ୍ଟ କରିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ନେସ୍କୋକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଯେଉଁ ଅପସନ୍ ରହିଛି ଭ୍ୟୁ ପେ, ଆପଣ ସେଇ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଆପଣ ମଧ୍ୟ ଏଠାରେ ପେମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏହି ନେମ୍ରେ ଯେତେ ବ୍ୟକ୍ତି ରହିଛନ୍ତି ନେସ୍କୋର ତାଙ୍କ ନେମ୍ ପଳେଇ ଆସିଲା। ଏଇ ଦେଖନ୍ତୁ, ତାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ପଳେଇ ଆସିଲା, ତାଙ୍କ SDO code ଏବଂ ବାଇଣ୍ଡର ମଧ୍ୟ ପଳେଇ ଆସିଲା। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ load connected load sub division, ଦେଖନ୍ତୁ ଆପଣ ଯେଉଁ ସବ୍ ଡିଭିଜନ୍ ଆପଣ ସେଇ ନାଁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମ ସବ୍ ଡିଭିଜନ୍ ହେଉଛି ଏଇଟା, ଯେଉଁ 3 ନମ୍ବର ଅଛି, ମୁଁ ତା ଉପରେ କ୍ଲିକ୍ କରିଦେଲି। ତାପରେ କ୍ଲିକ୍ କରି ମାନେ ଏ ଯେଉଁ ଭ୍ୟୁ ବିଲ୍ ଅପସନ୍ଟି ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଭ୍ୟୁ ବିଲ୍ ଅପସନ୍ ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ଭ୍ୟୁ ବିଲ୍ ଅପସନ୍ ରହିଛି ତା ଉପରେ କ୍ଲିକ୍ କରିଦେଲି। ଭ୍ୟୁ ବିଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସିଗଲା। ଏ ଦେଖନ୍ତୁ, ମୋର ପୁରା ବିଲ୍ଟି କ୍ଲିୟରଲି ପଳେଇ ଆସିଲା। ଦେଖନ୍ତୁ, ମୋର ବର୍ତ୍ତମାନ କନଜ୍ୟୁମର ନମ୍ବର ଏବଂ ନେମ୍ ଏବଂ ଷ୍ଟାଟସ୍ ଏବଂ ଆଡ୍ରେସ୍ ଏବଂ ପିନ୍କୋଡ଼୍ ଇତ୍ୟାଦି ସବୁକିଛି ଏବଂ କେତେ ଲୋଡ଼୍ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଯଦି ଆକାଉଣ୍ଟ ନମ୍ବର ଚେଞ୍ଜ ହେଇଥିବ ତାହେଲେ ମଧ୍ୟ ପଳେଇ ଆସିବ। ଏବଂ ଦେଖନ୍ତୁ, ଆପଣ ଭ୍ୟୁ ଡିଟେଲ୍ସ, ଆପଣ କେଉଁ ମସିହାରେ ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟି ରେଜିଷ୍ଟ୍ରେସନ୍ ହେଇଥିଲା, ଦେଖନ୍ତୁ ସବୁକିଛି ପଳେଇ ଆସୁଛି। ଦେଖନ୍ତୁ, ଡିସେମ୍ବର 2020। ଦେନ୍ ଦେଖନ୍ତୁ, ଆପଣ ତା ପୂର୍ବରୁ ଆପଣ କେତେ କେଉଁ ଦିନ ଅକ୍ଟୋବର 2019ରେ ଏଇ ବିଲ୍ଟି ଆମର ରେଜିଷ୍ଟ୍ରେସନ୍ ହେଇଥିଲା। ଦେଖନ୍ତୁ, ସବୁକିଛି ଡିଟେଲ୍ସ ପଳେଇ ଆସିବ। ଏବଂ ଦେଖନ୍ତୁ, ଆପଣଙ୍କର କରେଣ୍ଟ ବିଲ୍ ଆମାଉଣ୍ଟ କେତେ ଏବଂ ଏରିୟର ଆମାଉଣ୍ଟ କେତେ ଅଛି, ସବୁକିଛି ଆପଣ ଏଠାରେ ଦେଖିପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଅଛି କରେଣ୍ଟ ବିଲ୍ ଆମାଉଣ୍ଟ ଅଛି 93 ଏବଂ ଦେଖନ୍ତୁ ଏରିୟର ଆମାଉଣ୍ଟ ରହିଛି ମୋର 778 ଏବଂ ଦେଖନ୍ତୁ ଟୋଟାଲ୍ ବିଲ୍ ଆମାଉଣ୍ଟ ରହିଛି ମୋର 871। ଆପଣ ଏଇଠି ଆରାମରେ ମଧ୍ୟ ଚେକ୍ କରିପାରିବେ। ଏବଂ ଯଦି ଆପଣ ଚାହିଁବେ କି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଏଇଠି ରହିଛି ଦେଖନ୍ତୁ କ୍ରେଡ଼ିଟ୍ କାର୍ଡ଼ ରହିଛି, ଡେବିଟ୍ କାର୍ଡ଼ ରହିଛି ଏବଂ CSC wallet ଏବଂ ପେଟିଏମ୍ ରହିଛି ଏବଂ ଭାରତ ପେର ମଧ୍ୟ ସୁବିଧା ରହିଛି। ଆପଣ ଏଇଠି ଯାଇ ପେମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କର କେଉଁ ଦିନ କେଉଁ ମାସରେ କେତେ ଟଙ୍କାର ବିଲ୍ ଆସିଥିଲା ଏବଂ କେତେ ଟଙ୍କାର ଏରିୟର ରହିଛି ଏବଂ କେତେ ଟଙ୍କାର ରିବେଟ୍ ଡେଟ୍ ରହିଛି ଏବଂ କେତେ ଡ୍ୟୁ ଡେଟ୍, ଆପଣ କେଉଁ ଦିନ ବିଲ୍ ପଇଠ କରିଥିଲେ, ସବୁ କିଛି ଡିଟେଲ୍ସ ଆପଣ ଏଠି ପାଇପାରିବେ। ଏବଂ ଦେଖନ୍ତୁ, ଆପଣ ଯଦି ଚାହିଁବେ ମଧ୍ୟ ଆପଣ ଏଇ ଯେଉଁ ଦେଖନ୍ତୁ ରିଡ଼ିଂ ଡିଟେଲ୍ସ ଅଛି, ଆପଣ ରିଡ଼ିଂ ଡିଟେଲ୍ସ ଉପରେ କ୍ଲିକ୍ କଲେ କେବଳ କ'ଣ କ'ଣ ରିଡ଼ିଂ ଆସିଛି ଆପଣ ମଧ୍ୟ ତାହାକୁ ମଧ୍ୟ ଦେଖିପାରିବେ। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ରିଡ଼ିଂ ଡିଟେଲ୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମିଟର ନମ୍ବର ଏବଂ କରେଣ୍ଟ ରିଡ଼ିଂ କେତେ ଆସିଥିଲା, ସବୁ କିଛି ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆପଣ ଭିଡ଼ିଓରେ ଜାଣିପାରିଲେ କି ଆପଣ କିଭଳି ଭାବେ ନିଜେ ଘରେ ବସି ନିଜ ଇଲେକ୍ଟ୍ରିସିଟି ବିଲ୍ ଚେକ୍ କରିପାରିବେ ଏବଂ ପେମେଣ୍ଟ ମଧ୍ୟ କରିପାରିବେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍।
କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।